ବ୍ରାହ୍ମଣ କରୁଥାଏ, ବ୍ରାହ୍ମଣ କରୁଥାଏ ପଶୁପତି, ବ୍ରାହ୍ମଣ କରୁଥାଏ ପଶୁପତି। ଗଣପତି ମାତା, ଶୁଣ ମୋ ବୃତ୍ତାନ୍ତ, ମୋହର 13 ଭକତ ନାଟ କରୁଛନ୍ତି ପାଟ ବେତ, ନାଟ କରୁଛନ୍ତି ପାଟ ବେତ ଧରି। ଅଟଇ ଏ ଦଣ୍ଡ ଜାତ, ଅଟଇ ଏ ଝାମୁ ଜାତ ଗୌରୀ ଲୋ, ଅଟଇ ଏ ଦଣ୍ଡ ଜାତ ଭବାନୀ। ବିଳମ୍ବ ନ କରି କୁହ ଶୂଳଧାରୀ, କିଏ ସେ ତୁମର କଲେ ଉବତ କିସ ହୁଏ ବ୍ରତ? ଜଗତେ ହେଲା ବିଖ୍ୟାତ, ଜଗତେ ହେଲା ବିଖ୍ୟାତ କିଶୋର ଏ, ଜଗତେ ହେଲା ବିଖ୍ୟାତ କିଶୋର। ଅଛନ୍ତି ଏତିକ ସେମାନେ ମୋହର ଭକ୍ତ। କଲେ ବ୍ରତ ପୁତ୍ର ହୁଏ ପ୍ରାପ୍ତ, କଲେ ବ୍ରତ ପୁତ୍ର ହୁଏ ପ୍ରାପ୍ତ। ଅନ୍ଧକୁ ମିଳଇ ନେତ୍ର, ଅନ୍ଧକୁ ମିଳଇ ନେତ୍ର ଗୌରୀ ଲୋ, ଅନ୍ଧକୁ ମିଳଇ ନେତ୍ର ଭବାନୀ।
ପ୍ରବେଶ କାମନା କରେ। ନୀତି ପାହିଗଲା କେଉଁ ନିଷ୍ଠା କରି କାଷ୍ଠା ରହିଲା ଲୋ, ଦୁଷ୍ଟ ହୋଇ କେ ପଣା ସାରିଲା ଲୋ। ବାଳ ଭୋଗ କେଉଁ ଅରୁଆକୁ କରି କନ୍ଦକଲ, କେଉଁ ସାରଇ ସେ ଗୁଆ ମୁଗଲ। ଯାହା କାଷ୍ଠା ଯେମନ୍ତ ନିଷ୍ଠା ଅନୁରୂପେ ବର ପ୍ରମତ୍ତଲୋ, ବାକ୍ୟ ବିଧି ମତେ ନାହିଁ କଷ୍ଟ। କାରି ସର୍ବ ଅଣାଇ ନୃତ୍ୟ କଲେ ଆରମ୍ଭ ଲୋ, କଲେ କାମନା ଦୁଆରେ ଆଗ। ପ୍ରଥମେ ଦଣ୍ଡ ଖେଳନ୍ତି, ଦ୍ୱିତୀୟ ପରଦା କରି ନାଚନ୍ତି ଲୋ, ତୃତୀୟରେ ବାବାଜୀ ଆସନ୍ତି ଗୋ। ଚତୁର୍ଥେ ଆସେ ମାହାର ଲୋ, ଚତୁର୍ଥେ ଆସେ ମାହାର, ପଞ୍ଚମେ କାଳିକା ହେଲା ବା ହାର, ହେଲା ବା ହାର ଲୋ, ସଖୀ ଷଷ୍ଠରେ ପାର୍ବତୀ ହର ଲୋ। ପ୍ରଥମେ ଆସେ ଚଢ଼ୟା ଲୋ, ସପ୍ତମେ ଆସେ ଚଢ଼ୟା, ଅଷ୍ଟମରେ ନାଚେ ଭାଲୁନା ଦୁଆ, ଭାଲୁନା ଦୁଆ ଲୋ, ସଖୀ ନବମେ ଶେଷ ବାଟିଆ ଲୋ।
ଏପରି ଯାତ୍ରା ନିର୍ଣ୍ଣୟ ଲୋ, ଏପରି ଯାତ୍ରା ନିର୍ଣ୍ଣୟ, ଗୋବିନ୍ଦ ଦୋଳୁଛି ହୋଇନ ଦୟ ହୋଇନି ଦୟାଲୋ, ତାଙ୍କୁ ଈଶ୍ୱର ମାଗେ
ବିଦାୟ।
ଏହା କହି ଚଳିଗଲେ ଲୋ, ଏହା କହି ଚଳିଗଲେ, କୈଳାସପୁରରେ ପ୍ରବେଶ ହେଲେ, ପ୍ରବେଶ ହେଲେ ଲୋ। ବସି ଯାତ୍ରା
ଆରମ୍ଭିଲେ ଗୌରୀ।
ପାର୍ବତୀ, ତୁମ୍ଭ କଥା ମାନି ମୁହିଁ ଝାମୁ ନୃତ୍ୟ କଥା ବୁଝାଇ କହିଲି। ଚାଲ ଏବେ କୈଳାସକୁ ଯିବା।